ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ପାଇଁ ବହୁତ ବଡ଼ ଖୁସି ଖବର ରହିଛି ଏବଂ ଏହି ଲେଟରରେ ଆପଣଙ୍କର ଉଲ୍ଲେଖ କରାଯାଇଛି ଯେ TGT Arts, TGT PCM, TGT CBZ ଏବଂ ତେଲୁଗୁ ଟିଚରରେ କେତେ ପଦବୀ ଆସିବ ଏବଂ ଏ ନେଇ ମଧ୍ୟ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଆପ୍ରୁଭାଲ୍ ମିଳିସାରିଛି। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କୁ ଇନଫର୍ମେସନ୍ ମୁଁ ଟୋଟାଲି ଜଣେଇବି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଆପଣଙ୍କର Director of Secondary Education Odisha ତରଫରୁ ଲେଟର ରହିଛି ଏବଂ ଏହି ଲେଟର ଆପଣଙ୍କର କାହାକୁ ପଠାଯାଇଛି ନା ଆପଣଙ୍କ Department of School and Mass Education Odisha ତରଫକୁ। ଦେନ୍ ଆପଣଙ୍କର ଏଥିରେ କ'ଣ ନା filling of TGT Arts, TGT PCM, TGT CBZ ଏବଂ ତେଲୁଗୁ ଟିଚର ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ ରିକ୍ରୁଟମେଣ୍ଟ ପାଇଁ ରହିଛି ଚିଠିଟି। ଏବଂ ଏଥିରେ ଆପଣଙ୍କର କେତେ ପୋଷ୍ଟ ଫାଙ୍କା ଅଛି ନା ଆପଣଙ୍କର 6665 ମାନେ ସିଟ୍ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ମାନେ ଯଦି ଆମେ ଦେଖିବା ନର୍ମାଲି ଟୋଟାଲ ପୋଷ୍ଟ କେତେ ଆସିବ ନା ଆପଣଙ୍କର 6065 ଟିଚର ପୋଷ୍ଟ ଆସିବ, ଯେଉଁଥିରେ କି ଆପଣଙ୍କର ଆପଣ TGT Arts, TGT PCM, TGT CBZ ଏବଂ ଆପଣଙ୍କର ତେଲୁଗୁ ଟିଚର ପାଇଁ ନୋଟିଫିକେସନ୍ ରହୁଛି। ଏବଂ ଏଥିପାଇଁ ଆପଣଙ୍କର କେଉଁଥିରେ କେତେ ପଦବୀ ଫାଙ୍କା ରହିଛି, ମୁଁ ଆପଣଙ୍କୁ କହି ରଖିବି। ଏହା ସହିତ ଏହାର ଯେଉଁ ଏଲିଜିବିଲିଟି ସମ୍ବନ୍ଧରେ ମଧ୍ୟ ଆମେ ଭିଡ଼ିଓ ବନେଇଛୁ, ଆପଣମାନେ ଚାହିଁଲେ ଦେଖିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖ, ପ୍ରଥମତଃ ଆମେ ଯଦି ଦେଖିବା TGT PCMରେ ଆପଣଙ୍କର ଯେଉଁଟାକି ରେଗୁଲାର ଭେକେନ୍ସି କେତେ ଅଛି ନା ଆପଣଙ୍କର 1104 ଅଛି। ଦେନ୍ ଆପଣଙ୍କର ଅନଫିଲ୍ଡ ଭେକେନ୍ସି ରହିଛି ଆପଣଙ୍କର 1200, ଯେଉଁଟାକି ଆପଣଙ୍କର 512। ଟୋଟାଲ ଆପଣଙ୍କର TGT PCMରେ 1616 ପଦବୀ ଆପଣଙ୍କର ରିକ୍ରୁଟମେଣ୍ଟ କରାଯିବ। ଦେନ୍ ଆପଣଙ୍କର ରହିଛି TGT CBZ। ଠିକ୍ ସେହିପରି TGT CBZରେ ଆପଣଙ୍କର 1148ଟି ଆପଣଙ୍କର ରେଗୁଲାର ଭେକେନ୍ସି ରହିଛି। ଦେନ୍ ଆପଣଙ୍କର 361 ଆପଣଙ୍କର ରହିଛି ଅନଫିଲ୍ଡ କଣ୍ଟ୍ରାକ୍ଚୁଆଲ ମାନେ ଆପଣଙ୍କର ଭେକେନ୍ସି। ତେବେ ଟୋଟାଲ ଆପଣଙ୍କର 1509 ରହୁଛି ଆପଣଙ୍କର ରିକ୍ରୁଟମେଣ୍ଟ। ଦେନ୍ ଆମେ ଦେଖିବା ଯେଉଁଟାକି ଆପଣ TGT, ଯେଉଁଟାକି ଆର୍ଟ୍ସ, TGT ଆର୍ଟ୍ସରେ ଆପଣଙ୍କର ରହୁଛି ରେଗୁଲାରରେ ଆପଣଙ୍କର 2252ଟି ସିଟ୍ ରହୁଛି। ଦେନ୍ ଆପଣଙ୍କର ଅନଫିଲ୍ଡରେ ରହୁଛି ଆପଣଙ୍କର କେତେ ନା ଅନଫିଲ୍ଡ ଆପଣଙ୍କର ଯେଉଁ ଭେକେନ୍ସି ରହିଛି ସେଟା ରହିଛି 663। ଟୋଟାଲ ଆପଣଙ୍କର 2915ଟି ସିଟ୍ ରହୁଛି ଆପଣଙ୍କର ଭେକେନ୍ସି କୋଉଟା ନା ଆପଣଙ୍କର ଆର୍ଟ୍ସ। ଦେନ୍ ଆପଣ ତେଲୁଗୁ ଟିଚର ପାଇଁ ରହୁଛି କ'ଣ ନା 10ଟି ସିଟ୍ ଏବଂ ଆପଣଙ୍କର ଅନଫିଲ୍ଡ ରହୁଛି 15ଟି। ଟୋଟାଲ ଆପଣଙ୍କର କେତେ ହେଉଛି ନା 25ଟି ସିଟ୍ ଆସିବ ଆପଣଙ୍କର, ଯେଉଁଟାକି ଆପଣଙ୍କର ତେଲୁଗୁରେ। ଟୋଟାଲ ପୋଷ୍ଟ ଆପଣଙ୍କର କେତେ ଆସିବ ନା ଯେଉଁଟାକି ଆପଣଙ୍କର 6065 ସିଟ୍ ଆପଣଙ୍କର TGT arts ଏବଂ TGT science, PCM, CBZ ଏବଂ ତେଲୁଗୁ ଟିଚର ପାଇଁ ଆସିବ। ଏଥିପାଇଁ ଆପଣଙ୍କର ଫାଇନାନ୍ସିଆଲ ଇମ୍ପ୍ଲିମେଣ୍ଟେସନ୍ ବା ଇମ୍ପ୍ଲିକେସନ୍ ହେଇସାରିଛି ଟୁୱାର୍ଡ଼ସ୍ ଆପଣଙ୍କ ଟିଚର ନିଯୁକ୍ତି ପାଇଁ ଏବଂ ଆପଣଙ୍କର ଖୁବ୍ ଶୀଘ୍ର ଏ ନିଯୁକ୍ତିର ନୋଟିଫିକେସନ୍ ଆସିବ। ଯେପରି ଆପଣଙ୍କୁ 2 ମାସ ବା ଆପଣଙ୍କର ଅକ୍ଟୋବର ମନ୍ଥ ପୂର୍ବରୁ ମଧ୍ୟ ନୋଟିଫିକେସନ୍ ଆସିବ। ଏ ସମ୍ବନ୍ଧରେ ମଧ୍ୟ ଅଲରେଡ଼ି ଆମେ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ପ୍ରୋଭାଇଡ଼ କରିସାରିଛୁ। ଦେଖ, ପ୍ରଥମତଃ ମୁଁ କହି ରଖୁଛି, କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ରିଲେଟେଡ଼ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଅଛି ଏବଂ ଆପଣମାନେ ଚାହିଁଲେ ମଧ୍ୟ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଖିପାରିବେ ନିଯୁକ୍ତି ପାଇଁ କ'ଣ ରହୁଛି ଆପଣଙ୍କର ସିଲାବସ୍, ଏକ୍ଜାମ୍ ପ୍ରୋସେସ୍ ଏବଂ ଆପଣଙ୍କର ଏଲିଜିବିଲିଟି। ଅଲରେଡ଼ି ଆମେ ସବୁକିଛି ଡିସ୍କସନ୍ କରିସାରିଛୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, 6065 ଟିଚର ନିଯୁକ୍ତି ଆସିବ। ଦେନ୍ ଆପଣମାନେ ନିଶ୍ଚିତ ଭାବରେ ନିଜର ପ୍ରିପାରେସନ୍କୁ ଆପଣଙ୍କର ମସ୍ତ ବଡ଼ ପ୍ଲାନ୍ରେ କରନ୍ତୁ, ଯେପରି ଆପଣ ଏଇ ଚଳିତ ଥର ଆପଣ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତିରେ ସଫଳ ହେଇପାରିବେ। ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।